ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ଅଛି ମୋ ବ୍ଲଗ୍ ସୁଭଦ୍ରା ଜ୍ଞାନ ବ୍ଲଗ୍ରେ। ଆଉ ଏଠି ଆମେ ଆସି ଆଜି ପହଞ୍ଚିଛୁ ଭୁବନେଶ୍ୱର ଷ୍ଟେସନରେ। ଏଇଟା ଆମ ଭାରତ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଆସି ପହଞ୍ଚିଛି। ଆଉ ଏଇଟା ଏବେ ଆମେ ଯିବୁ ଆମ ଡେଷ୍ଟିନେସନକୁ ଯିବା ପାଇଁ ଏବେ ବାହାରିଲୁ, ମାନେ ଆମେ ଝାରସୁଗୁଡ଼ା ଯାଉଛୁ। ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ଦେଖାଉଛି କେମିତି କ'ଣ ଫ୍ୟାସିଲିଟି ଅଛି କ'ଣ। ଆଉ ଦେଖନ୍ତୁ, ଏଇଟା ଆମ ଭିତରେ ଆମେ ବସି ସାରିଲା ପରେ ମାନେ ଏତେ ବଢ଼ିଆ ମାନେ ଫିଲିଙ୍ଗସ୍ ଆସୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଆପଣଙ୍କୁ ଏଥିରେ ଗଲେ ପାଣି ବୋତଲ ନେଇକି ଯିବାକୁ ପଡ଼ିବନି, ବହୁତ ମାନେ ପାଣି ସେମାନେ ହିଁ ଦିଅନ୍ତି ଏଣ୍ଟ୍ରି କଲେ। ଆଉ ସେଇଠି ସବୁ ଅଟୋମେଟେଡ଼, ମାନେ ଡୋର୍ ଖୋଲିବ ଅଟୋମେଟେଡ଼, ଲାଇଟ୍ ଅଫ୍ ଅଟୋମେଟେଡ଼ ସବୁ। ଆଉ ଆପଣ କେଉଁ ଜାଗାକୁ ପହଞ୍ଚିଲେ, କେଉଁ ଷ୍ଟେସନ୍ ପହଞ୍ଚିଲେ, ସେଇଠି ଗୋଟେ ବଡ଼ଟେ LED TV ଲାଗିଛି, ସେଇଠି ଦେଖେଇ ଦେଉଛନ୍ତି ହେଲା, ଆପଣଙ୍କୁ କାହାକୁ ପଚାରିବାକୁ ପଡ଼ିବନି। ଆଉ ଏଇଟା ଦେଖନ୍ତୁ, କେତେ ସାରା ପାଣି, ବାହାର ଭ୍ୟୁ ଏଇଟା ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ପୁରା ସାଇଲେଣ୍ଟ ପୁରା ସେ ଭିତରେ, ଆଉ ବହୁତ ସ୍ପିଡ଼ ଯାଉଛି। ଏଇଟା ଆମ ସକାଳର ଖାଇବା ଆମକୁ ଦେଇଛନ୍ତି। ଦେଖନ୍ତୁ, ପାଣି ବୋଟଲ ଦେଲେ, ତାପରେ ବିସ୍କିଟ୍ ଦେଇଛନ୍ତି। ଏଇଟା ସକାଳ ଆମେ ଯେତେବେଳେ ପହଞ୍ଚିଲୁ, ଏଇଟା 8:30 ବେଳକେ ଏଇଟା ଦେଇଛନ୍ତି ଖାଇବାକୁ। ଦେଖନ୍ତୁ, ଏଇଟା ବିସ୍କିଟ୍, ଏଇଟା ଦେଖ, ବିସ୍କିଟ୍ ଦେଇଛନ୍ତି, ଗରମ ପାଣି ଦେଇଛନ୍ତି, ଆଉ କଫି ଦେଇଥିଲେ। କଫି ମାଗିଲେ କଫି ଦେବେ, ଚା ମାଗିଲେ ଚା ଦେବେ। ଆଉ ଏଇଟା ମୋ ପୁଅ ନ୍ୟୁଜ୍ ପେପର ପଢ଼ୁଛି।
କଣ ପଢୁଛୁ?
ପେପର ପଢୁଛି, ପେପର, ଇଂଲିଶ ନ୍ୟୁଜ୍ ପେପର। ହଁ, ଏଇଠି ଜଗ ପାଇଁ, ଜଗ ପାଇଁ ସୁଭଦ୍ରା। ହଁ, ଜଗ ପାଇଁ।
ପଢି ସାରିଲୁ? ହଁ, ଟାଇଗର।
ଏଇଟା ଚା ପିଇ ସାରିଲା ପରେ ଆସିଗଲା ନ୍ୟୁଜ୍ ପେପର। ଆଉ ଧନ ଶୋଇପଡ଼ିଛି ତା ବାବା କୋଳରେ, ତା ବାବା ନ୍ୟୁଜ୍ ପେପର ପଢ଼ୁଛନ୍ତି। ଆଉ ନ୍ୟୁଜ୍ ପେପର ଆସି ସାରିଲା ପରେ ଆସିଗଲା ସକାଳର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍, ଭେଜିଟେବୁଲ୍ କଟଲେଟ୍, ଦେଖନ୍ତୁ। ଆଉ ଏଇଟା ଫ୍ରେଞ୍ଚ ଫ୍ରାଇଜ୍, ଆଉ ଦେଇଛନ୍ତି ଗାଜର ଦେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି କେକ୍, ଭ୍ୟାନିଲା ମୁଫିନ୍ର କେକ୍ ହେଲା। ଯାହା ବି ଦେଇଥିଲେ ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଥିଲା ସବୁ କିଛି। ବ୍ରେଡ଼୍ ଦେଇଛନ୍ତି, ହଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ସେଇଥିରେ ପୁରା। ଆଉ ସବୁ ଭଲ ଜିନିଷ ଖାଇବାକୁ ବି ଯେଉଁ ଦେଇଥିଲେ, ସବୁ ଭଲ ଜିନିଷ ଦେଇଥିଲେ। ଦେଖନ୍ତୁ, ଏଇଟା ବ୍ରେଡ଼୍ ଦେଇଛନ୍ତି ଦୁଇ ପିସ୍, ବଡ଼ ବଡ଼ ବ୍ରେଡ଼୍ ଥିଲା, ବଡ଼ ବଡ଼ ପିସ୍ ବ୍ରେଡ଼୍ ଥିଲା। ଆଉ ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ ଏଇଟା, ଏଇଟା ମିଲ୍କ ବ୍ରେଡ଼୍ ନଥିଲା, ବ୍ରାଉନ୍ ବ୍ରେଡ଼୍ ଥିଲା। ବଟର୍ ଏଇଟା ଦେଇଛନ୍ତି ଦେଖନ୍ତୁ ବେରକାର ହେଲା। ଆଉ jam, tomato ketchup, mix fruit jam ଦେଖନ୍ତୁ। ଆଉ ଏଇଟା ହେଉଛି ଟମାଟୋ କେଚଅପ୍। ତ ଗାଜର ମଟର ଦେଇଥିଲେ, ତା ସାଙ୍ଗେ ଲୁଣ ବି ଦେଇଥିଲେ। ଆଉ ଦେଖନ୍ତୁ, ଏଇଟା ହେଉଛି ଭେଜ୍ କଟଲେଟ୍। ସବୁ କିଛି ଟେଷ୍ଟି ଥିଲା। ଏଇଟା ଦେଖନ୍ତୁ, ମୁଁ ମାନେ ଖାଇସାରିକିନା, ଆମେ ବ୍ରେକଫାଷ୍ଟ ଖାଇସାରିକିନା ଏଇଟା ଦେଇଛନ୍ତି, ଚା ଦେଇଥିଲେ, କଫି, ଗରମ ପାଣି ଦେବେ, ଏମିତି ଗୋଟେ ଷ୍ଟିକ୍ ଦେବେ, ତାପରେ କଫି ଦେବେ, ଅମୁଲ ଦେବେ, ଚିନି ଦେବେ, ସବୁ ଦେବେ। ଆପଣ ନିଜେ ସେଇଟା ପ୍ରିପେୟାର କରିକିନା ପିଇବେ। ବହୁତ ହି ଭଲ ସୁବିଧା ଥିଲା। ଆଉ ପୁରା ମାନେ ସେ ଭିତରେ କେହି ମାନେ ଅଲଗା ଯେଉଁ ମାନେ ଟ୍ରେନରେ ଯେଉଁ ସବୁ ଭିତରେ ଯେଉଁ ଯାଆନ୍ତି ବିକ୍ରି କରିବା ପାଇଁ, ସେମିତି କେହି ଏଲାଉ ନାହିଁ। ଆଉ ପୁରା ସାଇଲେଣ୍ଟ ପୁରା ମାହୋଲ, ଆଉ ବହୁତ ଭଲ ଲାଗୁଥିଲା ସେ ଭିତରେ। ଏଇଟା ଅମୁଲ ଦେଖନ୍ତୁ ଗୁଳେଇଲି, ଅମୁଲ ବି ଦିଅନ୍ତି ସେମାନେ। ତାପରେ ସୁଗର ପାଉଡ଼ର ଦେବେ। ଆପଣ ହଟ୍ ପାଣି ଯେତେବେଳେ ମାଗିବେ ଆପଣଙ୍କୁ ସେମାନେ ଦେବେ। ଆପଣଙ୍କୁ ଭାବନ୍ତୁ ବେବିକୁ କିଛି ହଟ୍ ପାଣିରେ ଖୁଆଇବାର ଥିବ, ତାହେଲେ ସେ ଆପଣଙ୍କୁ ଆପଣ ତାଙ୍କୁ ମାଗିଲେ ଦେବେ। ତାପରେ ଏଇଟା ମୁର୍ମୁରା ଦେଖନ୍ତୁ, ମାନେ ରାଗ ମୁଢ଼ି ଏଟା ମାନେ ଦେଇଛନ୍ତି, ମାନେ ଯେଉଁ ମୁର୍ମୁରା ଯେଉଁ ମୁଢ଼ି ମିକ୍ସଚର୍ ଯେଉଁ ଗୋଳା ହେଇନଥାଏ, ସେମିତି ଦେଇଛନ୍ତି। ଦେଖନ୍ତୁ, ଏଇଟା 4ଟା ବେଳର ଖାଇବା ଆସିଯାଇଛି ଆମ ପାଖକୁ, ମ୍ୟାଙ୍ଗୋ ଫ୍ରୁଟ୍। ଏଇଟା ଆମକୁ ଦେଖନ୍ତୁ ମ୍ୟାଙ୍ଗୋ ଫ୍ରୁଟ୍ ଦେଇ ଜୁସ୍ ଦେଇଛନ୍ତି, କୋଲ୍ଡ ଡ୍ରିଙ୍କ ହେଲା ମ୍ୟାଙ୍ଗୋର ହେଲା।
ଏଇଟା କ'ଣଟା ଏତେ ମନେ ପଡ଼ୁନି ମୋର ହେଲା। ତାପରେ ସେଇଟା ଚାଏ ସାମଗ୍ରୀ ଥିଲା। ଏଇଟା ମୁରମୁରା, ସେ ମାନେ ଯେଉଁ କଫି ନହେଲେ ଚା ବନେଇବେ, ସେଇଟା ଥିଲା। ଆଉ ଏଇଟା ଅଛି ବେସନର ଲଡ଼ୁ। ଦେଖନ୍ତୁ, ବେସନର ଲଡ଼ୁ।
ବନ୍ଦେ ଭାରତ ମାତା କି।
ହେଲା, ସମୋସା ଏଇଟା ଦେଖନ୍ତୁ। ସବୁ କିଛି ବହୁତ ଟେଷ୍ଟି ଥିଲା। ଆପଣ ପୁରା ବସିକିନା ମାନେ ଯେଉଁଠି ବି ଯାଆନ୍ତୁ, ବହୁତ ସ୍ପିଡ଼ରେ ସେ ବହୁତ ଜଲ୍ଦି ପହଞ୍ଚେଇ ଦେଉଛି। ଆଉ ଆପଣ ପୁରା ଏନ୍ଜୟ କରି କରି ଯିବେ। ଭ୍ୟୁ, ବାହାର ଭ୍ୟୁ ଦେଖିବେ। ଭିତରେ ଟ୍ରେନ୍ର କିଛି ସ୍ମେଲ୍ ନାହିଁ, ଅଲଗା ସ୍ମେଲ୍ କିଛି ନାହିଁ। ପୁରା ମାନେ ଲକ୍ ସବୁଆଡ଼େ। ଆଉ ପୁରା ଆପଣ ଖାଇକି ପିଇକି, ଆପଣ ଯେତେ ଥର ତାଙ୍କୁ କଫି ଫଫି ମାଗିବେ, ସେମାନେ ଦେବେ ଆପଣଙ୍କୁ। ପୁରା ଏନ୍ଜୟ କରିକି ଯିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ଝାରସୁଗୁଡ଼ା। ଫାଇନାଲି ଏବେ ପହଞ୍ଚିଗଲୁ। ପହଞ୍ଚିକିନା ମୋତେ ଟିକେ ଇଚ୍ଛା ହେଲା ମାନେ ଚଣ୍ଡୀ ମନ୍ଦିର ବୁଲିଯିବାର। ସେଥିପାଇଁ ଆମେ ଟିକେ ଆସି ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ ମାଆଙ୍କୁ, କାରଣ ମୁଁ ବହୁତ ବର୍ଷ ହେଲା ମାଆଙ୍କୁ ଦର୍ଶନ କରିନଥିଲି। ସେଥିପାଇଁ ଆସିଗଲି। କିନ୍ତୁ ସିଢ଼ି ଚଢ଼ିଲା ବେଳକୁ ମୋର ପୁରା ହାଲତ ଖରାପ, ବହୁତ କଷ୍ଟ। ବାପରେ ବାପରେ, ମୁଁ ଧୀରେ ଧୀରେ ଚଢ଼ୁଥିଲି। ଏତେ କଷ୍ଟ ଯେ ପୁରା ହାଲତ ପୁରା ଥକି ଯାଇଥିଲି ମୁଁ। ସବୁଆଡ଼େ ଗ୍ରୀନ୍ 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 ଗ୍ରୀନ୍, ବହୁତ ଭଲ ଲାଗୁଥିଲା। ପାଣି ବି ହେଇଥିଲା ସେତେବେଳେ, ଟିକେ ଟିକେ ବର୍ଷା ହେଉଥିଲା, ପାଣି ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିକିନା ବି ମୋତେ ବହୁତ ଖୁସି ଲାଗିଲା। ଆଉ ବୁଲି ବୁଲି ଥକି ଯାଇଥିଲୁ ଆମେ ପୁରା ସମସ୍ତେ। ବାହାର ଭ୍ୟୁ ମୁଁ ମାନେ ବେଶୀ ସେ ନଦୀର ଭିଡ଼ିଓଟା କରିପାରିଲିନି, ଆଉ ଦୂରରୁ ଦୂରରୁ ଯାହା କରିଥିଲି। ତାପରେ ଏଇଟା ଉପରକୁ ଏଠି ଆସିକି ଯାଇଛୁ। ତାପରେ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ଆମେ ବାହାରିବୁ ଘରକୁ ଯିବା ପାଇଁ ଏବେ, କାରଣ 2ଟା 2:30 ହେଇଯାଇଥିଲା ସେତେବେଳକୁ। ଆମେ ଆସିକି ଝାରସୁଗୁଡ଼ାରେ ପହଞ୍ଚିଲୁ 11:30ରେ, 11:30। ତାପରେ ଆମେ ଆସିକି ଏଠି ମନ୍ଦିର ବୁଲାବୁଲି କରିକି 2ଟା ବାଜି ଯାଇଥିଲା। ଏତେ ମାଙ୍କଡ଼, ଏତେ ଟିକେ ଭଏସ୍ ଓଭର ହେଉଛି, କାରଣ ମୋ ପୁଅ ଟିକେ କଥା ଅଛି। ଆଳୁ ମଟର ତରକାରୀ, ସାମ୍ବର। ପରାଠା। ଉତ୍ତପମ। ଦେଖନ୍ତୁ, ମାର୍କେଟରେ ବୁଲୁ ବୁଲୁ ଗୋଟେ ବଢ଼ିଆ ଜିନିଷ ପାଇଲି, ଯେଉଁଟା ହେଲା ରୁଗୁଡ଼ା ଛତୁ। କେଉଁମାନେ ଏମାନଙ୍କୁ ଏଇ ଛତୁକୁ ପୁଟକା ଛତୁ ବି କି କୁହନ୍ତି କି ରୁଟକା ଛତୁ ବି କୁହନ୍ତି, କିନ୍ତୁ ଆମ ଆଡ଼େ ପଶ୍ଚିମ ଓଡ଼ିଶା ସାଇଡ଼ରେ ଆମେ ତାକୁ ରୁଗୁଡ଼ା ଛତୁ ବୋଲି କହୁ, ଯେଉଁଟା ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। କିନ୍ତୁ ତାକୁ ସଫା କରିବା ବହୁତ କଷ୍ଟ, ବହୁତ ସମୟ ଲାଗେ। ସଫା କଲା ପରେ ଦେଖନ୍ତୁ, ଏମିତି ଦେଖାଯାଉଛି, ଏମିତି କଳା କଳା ଅଛି ବି। ଦେଖନ୍ତୁ, କେତେ କଷ୍ଟ ତାକୁ ସଫା କରିବା ଦେଖନ୍ତୁ। ଆଉ ଖାଇବା ବି ସେତେ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ସଫା କରାହେଉଛି ଦେଖନ୍ତୁ।